କାଶୀନଗର ଏନ୍ଏସିରେ ଜଣେ ପୁରୁଖା ରାଜନୀତିଜ୍ଞ ତଥା ଦୀର୍ଘ ବର୍ଷ ଧରି ବହୁ ରାଜନୈତିଜ୍ଞ ପଦପଦବୀରେ ଅଳଙ୍କୃତ ହୋଇଥିବା ସ୍ଥାନୀୟ ନେତା କାରିମ ଆପ୍ପା ରାଓ ତଥା ମଧୁଙ୍କୁ 2 ବର୍ଷ ତଳେ ଏନ୍ଏସି ନିର୍ବାଚନ ସମୟରେ ତାଙ୍କୁ ବିଜେଡି ଦଳରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଆଗକୁ ବିଧାୟକ ନିର୍ବାଚନ ଥିବାବେଳେ ଶ୍ରୀ ଆପା ରାଓଙ୍କୁ ଶଙ୍ଖ ଭବନରେ ତାଙ୍କ ଉପରେ ଥିବା ଅଙ୍କୁଶକୁ ଉଠେଇ ନେଇ ବିଜେଡି ଦଳରେ ପୁଣି ଥରେ ସାମିଲ କରାଯାଇଛି। ଯେହେତୁ ଶ୍ରୀ ଆପା ରାଓ ବହୁ ବର୍ଷ ଧରି ବିଜେଡି ଦଳରେ ରହି ସାଂଗଠନିକ ଦାୟିତ୍ୱ ବହୁ ସୁନ୍ଦର ଭାବେ କାମ କରୁଥିଲେ। କିଛି ମନୁଷ୍ୟକୃତ ସମସ୍ୟା ହେତୁ ସେ ଦଳରୁ ବାଦ୍ ପଡ଼ିଥିଲେ ବୋଲି ନିଜେ ବକ୍ତବ୍ୟ ରଖି ଦଳରୁ ବାଦ୍ ପଡ଼ିବା ପରେ ମଧ୍ୟ ସେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି ବୋଲି କହିଥିଲେ। ବର୍ତ୍ତମାନ ତାଙ୍କୁ ବିଜେଡି ଦଳରେ ସାମିଲ କରିବାରୁ ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲାସାୟାମା, ବିଜେଡି ଜିଲ୍ଲା ସମ୍ପାଦକ ଆର୍ ରାମପ୍ରସାଦ, ଏନ୍ଏସି କାଉନସିଲର ଜୀବରତ୍ନ ଓ ବହୁ ପୁରୁଖା ନେତାଙ୍କ ଉପସ୍ଥିତିରେ ତାଙ୍କୁ ବିଜେଡି ଦଳ ତରଫରୁ ସ୍ୱାଗତ କରାଯାଇଥିଲା।
ଗତ ମ୍ୟୁନିସିପାଲିଟି ଓ ଏନ୍ଏସି ଇଲେକ୍ସନ୍ ସମୟରେ ମାଧବ ବାବୁ ଜୟକାରୀ ମାପାର ତାଙ୍କର କିଛି ମିସୟୁଜ୍ ହେବା ହେତୁ ଦଳ ତାଙ୍କୁ ସସ୍ପେନ୍ସ କରିଥିଲେ, ଯାହାକି ବର୍ତ୍ତମାନ ବିଗତ ଦିନ ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ସାଂଗଠନିକ ସମ୍ପାଦକ, ଓ ମାନସ ମଙ୍ଗରାଜ ସାର୍ ଓ ଆମର ଅବଜର୍ଭର ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଓ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ କ୍ରମେ ତାଙ୍କର ସସ୍ପେନ୍ସନ୍ ଉଠାଇଛନ୍ତି। ତେଣୁକରି ଆମେ କାଶୀନଗର ଓ ବ୍ଲକ ତରଫରୁ ଆମ ବିଜୁ ଜନତା ଦଳର ସକ୍ରିୟ ଯେଉଁ ବନ୍ଦ ହେଇଥିଲା, ସେମାନଙ୍କୁ ଯେମିତି ସକ୍ରିୟରେ ଦଳର ସଂଗଠନ ଯେପରି ବଢ଼ିବ, ତେଣୁକରି ଆଜି ଏହି କାର୍ଯ୍ୟକ୍ରମ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ ଆପଣମାନେ, ଏହା ହେଉଛି ଶୃଙ୍ଖଳିତ ଦଳ ବିଜୁ ଜନତା ଦଳର। ଏହି ଶୃଙ୍ଖଳତା ରକ୍ଷା କରିବା ପାଇଁ ବୋଲିକି ଆଗକୁ ଆମର 2024 ଇଲେକ୍ସନର ମଧ୍ୟ ଶୃଙ୍ଖଳା ଭାବରେ ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଓ ହାତମୁଠାକୁ ଟାଣ କରିବା ଉଦ୍ଦେଶ୍ୟରେ ଆଉ ଦଳର ସାଂଗଠନିକ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଦଳ ସୁଦୃଢ଼ ହେବ, ସେଥିଲାଗି ଏହି କାର୍ଯ୍ୟକ୍ରମ ଆଜି କରି ତାଙ୍କୁ ବି ଆଜି ଆମେ ସମସ୍ତେ ମିଳିମିଶି ସମ୍ବର୍ଦ୍ଧନା କରୁଥିଲୁ ଓ ଆମ ସମସ୍ତ ଅଞ୍ଚଳବାସୀ ଓ ଏନ୍ଏସି ସମସ୍ତ ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଓ ସମସ୍ତ ସାଂଗଠନିକ ଦଳର ଥିବା ସମସ୍ତ ସିନିୟର ଲିଡରମାନଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଠିକ୍ ଅଛି ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ରକ୍ତମ ରାମ ପ୍ରସାଦ, ଜେନେରାଲ ସେକ୍ରେଟାରୀ, ଗଜପତି ଡିଷ୍ଟ୍ରିକ୍ଟ, ବିଜୁ ଜନତା ଦଳ।
ଆଜି ଯୋଉ ଆମେ ଏଇଠି ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ତାର ଆଭିମୁଖ୍ୟ କ'ଣ ଆଜ୍ଞା?
ଆଭିମୁଖ୍ୟ ଥିଲା, ଆମର ମ୍ୟୁନିସିପାଲିଟି ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କେ ଆପ୍ପାରାଓ ଏଲିଆସ୍ ମଧୁବାବୁଙ୍କୁ ନିଲମ୍ବନ କରିଥିଲେ ପାର୍ଟିରୁ। ସେ ଦିନରୁ ପ୍ରାୟ 2 ବର୍ଷ ହେଇଅଛି, ମାତ୍ର ମଧୁବାବୁ କୌଣସି ପାର୍ଟିକୁ ନ ଯାଇ ସେମିତି ରହିଛି। କୌଣସି ଆକ୍ଟିଭିଟିସ୍ କିଛି ନଥିଲା। ବଟ୍ ସେ ହେଉଛନ୍ତି ଗୋଟେ ବିଜୁ ଜନତା ଦଳର ପ୍ରେମୀ। ଜନତା ପାର୍ଟି, ଜନତା ଦଳ ଆଣ୍ଡ ବିଜୁ ଜନତା ଦଳ, ତିନିଟା ପାର୍ଟିରେ, ତିନିଟା ନାଁ ଥିବା ଗୋଟେ ପାର୍ଟିରେ ସେ କାମ କରିକି ଆସିଛି। ସେ ହେଉଛନ୍ତି ଆମମାନଙ୍କ ସମସ୍ତଙ୍କ ଠାରୁ ସିନିୟର। ଏ ପାର୍ଟିରେ ବହୁତ ସିନିୟର ଲୋକ, ବହୁତ ଶୃଙ୍ଖଳ ଲୋକ। ସେ ତାର ବର୍ତ୍ତମାନ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଲମ୍ବନଟାକୁ ଉଠେଇଛନ୍ତି, ରିଇନଷ୍ଟେଟ୍ କରିଛନ୍ତି। ସେଟା ପାଇଁ ଆମେ ବହୁତ ଖୁସି। ଆମେ ମଧ୍ୟ ଦଳରେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଗରୁ ଯେମିତି ଆମେ ମିଳିମିଶି କାମ କରିଥିଲୁ, ସେ ମୁଁ ବହୁତ ବର୍ଷ ହେଲା ଏ ପାର୍ଟିରେ ଅଛୁ, ଆମେ ମିଳିମିଶି କାମ କରିଥିଲୁ। କେତେ ଛୋଟିଆ ଛୋଟିଆ ଡିଷ୍ଟର୍ବାନ୍ସ ଥିଲେ ମଧ୍ୟ ଆମର ମେଜର ଡିଷ୍ଟର୍ବାନ୍ସ କିଛି ନଥିଲା। ଆମେ ମିଳିମିଶିକି କାମ କରିଥିଲୁ। ପାର୍ଟି ଡିସିପ୍ଲିନକୁ ମାନିକି ଆମେ କାମ କରୁଥିଲୁ। ଆମେ ପାର୍ଟି ଏ ଗାରଟା ଯଦି କାଟିଛି ମାନେ ସେ ଗାରଟା ଲକ୍ଷ୍ମଣ ରେଖାକୁ ଡେଇଁକି ଗୋଟେ ଦିନ ମଧ୍ୟ କାମ କରୁନଥିଲୁ। ଆଗାମୀ ଦିନରେ ମଧ୍ୟ ସେ ଟାଇପ୍ର କାମ କରିବେ ବୋଲି ମୋର ଆଶା ଅଛି, ମୋର ବିଶ୍ୱାସ ବି ଅଛି। ଆଗାମୀ ଦିନରେ ଆଜିଠାରୁ ଆମେ ମଧୁବାବୁ ସହିତ ସମସ୍ତେ ଜିଲ୍ଲାବାସୀ ମିଳିମିଶିକି ଆଗ ପରି କାମ କରିବୁ ବୋଲି ମୁଁ କହି ମୋର ବକ୍ତବ୍ୟ ଶେଷ।
ଯାହା ଆପଣ ସୂଚନା ଦେଇଥିଲେ ବର୍ତ୍ତମାନ ଯେ ନିଲମ୍ବନ ଆଦେଶଟା ଯେଉଁ ଆପଣଙ୍କ ସୁପ୍ରିମକୋର୍ଟ ଥିଲା, ତାହା କ'ଣ ଥିଲା?
ଆଜ୍ଞା।
ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଆଦେଶ ଆସିଛି, ସେଟା କ'ଣ ଅଛି? କିଛି ଅଛି ଆପଣଙ୍କ ପାଖରେ? ଆମକୁ କିଛି ଦେଖେଇ ପାରିବେ ଆପଣ?
ନାଇଁ, ଅଛି, ଆମ ପାଖରେ ଅଛି। ଆମ ପାଖରେ ନିଲମ୍ବନ ଉଠେଇବାଟା ଆମର ଅଛି। ପ୍ରତ୍ୟାହାରଟା ଯୋଉଟା ଅଛି, ନିଲମ୍ବନ ପ୍ରତ୍ୟାହାରଟା ଆମ ପାଖରେ ଏଭିଡେନ୍ସ ଅଛି, କିଛି ଅସୁବିଧା ନାହିଁ। ଆମର ପାର୍ଟି ଅଫିସ ଷ୍ଟେଟ୍ରେ ମଧ୍ୟ ଆମକୁ ଫୋନ୍ ଜଣାଇଛନ୍ତି, ନିଜ ଆବଜର୍ଭର ମଧ୍ୟ ମୋତେ ଜଣାଇଛନ୍ତି, କିଛି ଅସୁବିଧା ନାହିଁ। ହଁ, ଜଣାଇଲା ପରେ ଆମର ପାର୍ଟି ଶୃଙ୍ଖଳିତ ପାର୍ଟି, ଏ ଶୃଙ୍ଖଳିତ ପାର୍ଟିକୁ ଆମେ ଆଗକୁ ଯେମିତି ସମସ୍ତେ ମିଳିମିଶିକି ନେବା ଚିନ୍ତା କରୁଛୁ। ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଆଗରୁ ପରି ଆହୁରି ମିଳିମିଶି କାମ କରିବା ବୋଲି ମୋର ଆଶା ଅଛି।
ଧନ୍ୟବାଦ।
ଧନ୍ୟବାଦ। ଯେ ବର୍ତ୍ତମାନ ଆଜି ପ୍ରେସମିଟ୍ ଡାକିଛନ୍ତି କାଶୀନଗର, ଆର ଆଭିମୁଖ୍ୟ କ'ଣ ଅଛି, କ'ଣ କହିବାକୁ ଚାହୁଁଥିଲେ?
ଏଇଟା ମୋର ଜୟ ଜଗନ୍ନାଥ, ଜୟ ବିଜେଡ଼ି, ଜୟ ନବୀନ। ଆଜି ଏ ପ୍ରେସମିଟ୍ ଡାକିବାକୁ ମଧ୍ୟ ଉଦ୍ଦେଶ୍ୟ ହେଉଛି, ମୋର ଗତ ଏନ୍ଏସି ଇଲେକ୍ସନରେ ମୋର ଟିକେଟ୍ ପାଇବାର ପକ୍କା, 100% ପକ୍କା ହେଇଥିଲା। ସେଟା ଲାଷ୍ଟ ଆୱାରରେ, ଲାଷ୍ଟ ମୋମେଣ୍ଟରେ କଟିଗଲା। କଟିଗଲା ପରେ ମୁଁ ଟିକେ ରୁଷିକିରି ଘରେ ରହିଗଲି। ପାର୍ଟି ପାଇଁ ଟିକେ ରୁଷିଥିଲି। ସେଇଟା କେତେ ଜଣ ଆଡ଼ଭାନ୍ସ ନେଇକିରି ମୁଁ ପାର୍ଟି ପାଇଁ କାମ କରିନି ବୋଲି କହିକିରି ମୋର ସସ୍ପେଣ୍ଡ କରାହେଇଥିଲା। ମୁଁ ମାତ୍ର ପାର୍ଟି ପାଇଁ ବିରୋଧ କାମ କେବେ କରିନି, କରିବିନି ମଧ୍ୟ। ଆଜି ସେଟା ପାର୍ଟି ଚିହ୍ନିକିରି ମୁଁ ଏ 2 ବର୍ଷ ଅନ୍ୟ କେଉଁ ଦଳକୁ ଯାଇନି, କେଉଁ ପାର୍ଟି ବିରୋଧ କାମ କରିନି ବୋଲି ଚିହ୍ନିକିରି ଆଜି ମୋତେ ଯେଉଁ ଅପମାନ ହେଇଥିଲା, ସେ ଅପମାନଟାକୁ ବବି ବାବୁ ନିଜେ ଡାକିକିରି ମୋତେ କହିଥିଲେ, ତୁ ସମସ୍ତଙ୍କୁ ଆଣିକିରି ଏ ପାର୍ଟି ଭିତରେ ରଖିକିରି ଆଜି ସମସ୍ତେ ପଦବୀ ପଦବୀରେ ଥିଲେ, ତୁ କୁଆଡ଼େ ପଳେଇଲୁ ରେ ବୋଲି ପଚାରିଥିଲେ। ନାଇଁ ସାର୍, ମୁଁ କୁଆଡ଼େ ଯାଇନି, ପାର୍ଟି ଭିତରେ ଏକା ଅଛି ବୋଲି କହିଲି। ନାଇଁ ନାଇଁ, ମୁଁ ତୁ ମୋତେ ପାର୍ଟି ଛାଡ଼ିବାକୁ ହେବନି, ତୁ ପାର୍ଟିରେ ଆଗ ରହିବୁ, ପାର୍ଟି କାମ କରିବୁ ବୋଲି କହିକିରି ମୋତେ ଏ ସସ୍ପେଣ୍ଡଟା ତାଙ୍କେ ନିଜେ ଇଣ୍ଟରେଷ୍ଟରେ ନବୀନ ବାବୁ କହିକିରି ଉଠେଇଥିଲେ। ତାଙ୍କର ଏଇଟା ତାଙ୍କ ଆର୍ଡ଼ର ଏକା ହେଇଛି। ମାନସ ନିଜେ ଡାକିକିରି ମୋତେ ଭୁବନେଶ୍ୱର ଡାକିକିରି ଏଇଟା କରାଇଲେ। ଆମର ଅତୁନ ବାବୁ ବି ତାଙ୍କର କହିକିରି ଭୁଲ ହେଇଗଲା, ଆମର ମିଷ୍ଟେକ୍ କରିଦେଲୁ, ତୋର ସସ୍ପେନ୍ସନ୍ଟାକୁ ଆମେ ଖରାପ ହେଇଗଲା, ସେଥିପାଇଁ ଆଜି ଆମେ କରିଦେଉଛୁ ବୋଲି କରିଦେଇଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ସାଙ୍ଗଠନିକ ଭାବେ ଯେଉଁ ଆପଣ କାମ କରି ଆସିଥିଲେ କାଶୀନଗର ଏନ୍ଏସିରେ, ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି? ବର୍ତ୍ତମାନ ଆସନ୍ତା 2024 ଇଲେକ୍ସନ ବି ଆଗକୁ ଆସୁଛି, ଆପଣ ସାଙ୍ଗଠନିକ କ୍ଷେତ୍ରରେ କେତେ କର୍ମତତ୍ପର ରହିବେ ଏବଂ କ'ଣ ସମସ୍ତଙ୍କ ପାଇଁ ଗୋଟେ ଆପଣଙ୍କର ଦାୟିତ୍ୱ?
ମୁଁ ଜନତା ପାର୍ଟି ଡିଏଲ୍ ନାଇଡୁ ଅମଳରୁ କାମ କରିକି ଆସୁଛି। ତାପରେ ଜନତା ଦଳରେ କାମ କଲି, ବିଜୁ ଜନତା ଦଳରେ କାମ କଲି। ବିଜୁ ଜନତା ଦଳରେ ବିଜେଡ଼ି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟରେ 2000ରୁ ଲାଷ୍ଟ ସସ୍ପେନ୍ସନ୍ ପର୍ଯ୍ୟନ୍ତ କାମ କରିକି ଆସିଥିଲି। ମୁଁ ଏଣ୍ଟାୟାର ଜିଲ୍ଲାରେ ବୁଲିକିରି ବିଜେଡ଼ି ପାଇଁ ଦୃଢ଼ ପାଇଁ ଲାଗୁଥିଲୁ। ଆଜି ମଧ୍ୟ ବିଜେଡ଼ି ପାଇଁ ଆମର ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ଆଉ ମୋହନା କନଷ୍ଟିଚୁଏନ୍ସିରେ ବିଜେଡ଼ି ଯାହା ହେବ, ସେମାନଙ୍କ ପାଇଁ ଆମେ ସମସ୍ତେ, ଆମର ଚେୟାରମ୍ୟାନ୍ ବାବୁ, ଆମର ଶର୍ମା ବାବୁ, ଆମର ଏଠି ଯେତିକି ବିଜେଡ଼ି ପ୍ରେମୀ ଅଛି, ସମସ୍ତେ ମିଳାମିଶି କରିକିରି କାମ କରିବୁ ବୋଲି ମୁଁ ଆଶା କରୁଛି।
ହଁ ସାର୍, ଏବେ ଆପଣ ଦଳରେ ଜଏନ୍ କଲେ, ବର୍ତ୍ତମାନ ସ୍ଥିତି ହେଇଛି କ'ଣ ମାନେ ବିଜେପି ପାଇଁ ବୋଲିକି ଯେଉଁ ଅସୁବିଧା ଅଛି, ଏ ବିଷୟରେ ଆପଣଙ୍କର ଆଭିମୁଖ୍ୟ କ'ଣ, ଆପଣ କେମିତି ସହଯୋଗ ଦେବେ?
ଡିସିସନ୍ ନେବେ। Thank you.
Madam, ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍?
ଆପଣ ଜାଣିଛନ୍ତି, ଆମର କାରିମୁ ମଦନଙ୍କର ଆଗରୁ ସସ୍ପେନ୍ସ ହେଇଥିଲା ଏନ୍ଏସି ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ। ସେ ସସ୍ପେନ୍ସନ୍ କଲେ ଆମର ସାଙ୍ଗଠନିକ ସମ୍ପାଦକ ଆମର ବବି ଦାସ ସାର୍, ଆମର ଅତୁଲ ସଭ୍ୟ ଅବଜର୍ଭର ଆମର ମାନସ ମଙ୍ଗରାଜ ସାର୍ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦେଶ କ୍ରମରେ ସେଟା ସସ୍ପେନ୍ସ ଉଠେଇଗଲା। ସେଥିପାଇଁ ମୁଁ କରିମ ମଦନଙ୍କୁ କଂଗ୍ରେସ ଜଣାଉଛି। ଆଗରୁ ଆମ ଜେଜେ ବାପା ଥିଲା ଟାଇମ୍ରୁ ତାଙ୍କେ ପାର୍ଟି ପାଇଁ କାମ କରୁଛନ୍ତି, ଜନତା ଦଳରୁ ଅଛନ୍ତି। ଆଉ ଏବେ ମଧ୍ୟ ତାଙ୍କର ସସ୍ପେନ୍ସ ହେଲା ଟାଇମ୍ରେ ମଧ୍ୟ ସେ କେଉଁଠି ଯାଇନାହାନ୍ତି, ଦଳ ପାଇଁ ଅଛନ୍ତି। ଏବେ ମଧ୍ୟ ଦଳ ପାଇଁ କାମ କରିବେ ବୋଲି ମୁଁ ଭାବୁଛି। ତାଙ୍କ ସବୁବେଳେ ଦଳର ଗୋଟେ ସିନିୟର ଲିଡର ହେଇଛନ୍ତି, ଦଳ ପାଇଁ ସାଙ୍ଗଠନିକ ଆହୁରି ସୁଦୃଢ଼ ହେବ ବୋଲିକି ମୁଁ ଭାବୁଛି, ଏତିକି।
ଆପଣ ତାଙ୍କ ଦଳରେ ଯେତେବେଳେ ସାମିଲ ହେଲେ ଆପଣ କେତେ ଉତ୍ସାହ ଅଛନ୍ତି ମ୍ୟାଡ଼ାମ୍?
ମୁଁ ତ ତାଙ୍କର ସମ୍ପର୍କ ଏବେଠୁ ନାହିଁ, ମୁଁ ଛୋଟ ପିଲା ବେଳେ ତାଙ୍କର ସହ ମୋର ଚିହ୍ନା ସମ୍ପର୍କ ଅଛି, ସେଥିପାଇଁ ମୁଁ ଖୁସି ହେଇଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆଜ୍ଞା, ଆଜି ଯେଉଁ ବିଜେଡି ଦଳ ତରଫରୁ କାଶୀନଗରରେ ପ୍ରେସମିଟ୍ ଆୟୋଜନ କରିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମ୍ୟୁନିସିପାଲିଟି ଯେଉଁ ପୌର ପରିଷଦ ଇଲେକ୍ସନ୍ ହେଇଥିଲା, ତାପରେ ଆମର କାରିମୀ ଅପାରଙ୍କୁ ତାଙ୍କୁ ନିଲମ୍ବନ କରିଥିଲେ। ତାଙ୍କ ବିରୁଦ୍ଧରେ କେତେଜଣ ଅଭିଯୋଗ କରିକି ତାଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଆଜି ବହୁତ ଖୁସିର ଦିନ, କେମିତି ନା ତାଙ୍କୁ ଏ ନିଲମ୍ବିତ ଆମର ନବୀନ ବାବୁ ଯେଉଁ ବିଜେଡ଼ିର ସଭାପତି ତାକୁ ବହିଷ୍କାର କରିକିରି ତାଙ୍କୁ ନିଲମ୍ବିତ ପ୍ରତ୍ୟାହାର କରିଛନ୍ତି। ନିଲମ୍ବିତ ପ୍ରତ୍ୟାହାର କରିକି ତାଙ୍କୁ ଆକ୍ଟିଭ ମେମ୍ବର ରହିବା ପାଇଁ ଏ ଦିଗରେ ଏନ୍ଏଚ୍ରେ ବହୁତ ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ସେ ଜଣେ ପୁରୁଖା ନେତା ଅଟନ୍ତି। ତାଙ୍କ ଅଭାବ ଯୋଗୁଁ ଆମେ ଆଜି ବହୁତ ଦୁଃଖରେ ଥିଲୁ। ତାଙ୍କ ପୁଣି ଏଇ ପାର୍ଟିରେ ସାମିଲ ହେବା ଯୋଗୁଁ ଆମେ ଏଇ ଆସନ୍ତା 2024 ସାଲରେ ଯେଉଁ ନିର୍ବାଚନ ହେବ, ଏଇଠାରେ ଏମପି ଏମଏଲଏ ବହୁତ ବହୁ ମେଜରିଟିରେ ଜିତେଇବୁ ବୋଲିକିରି ଆମ ସମସ୍ତଙ୍କୁ ମୁଁ ଆଶା କରୁଛି ଓ ସମସ୍ତଙ୍କୁ ଏଇଟା ଜଣାଉଛି। ଜୟ ହିନ୍ଦ।
ଆଗାମୀ ଦିନରେ ସଂଗଠନ କିପରି ରହିବ?
ଆଙ୍କ ସଂଗଠନ ଆଙ୍କ ମିଶିବା ପରେ ଏ ସଂଗଠନ ବହୁତ ମଜବୁତ ହେବ। ତେଣୁ ଆସନ୍ତା ନିର୍ବାଚନରେ ବହୁତ ମେଜରିଟିରେ କାଶୀନଗର ଆଉ ବ୍ଲକ ଏଠି ବହୁତ ମେଜରିଟିରେ ଜିତେଇକି ପଠେଇବୁ। ଆମର ଏମପି ଏମଏଲଏଙ୍କୁ ବହୁତ ଭୋଟରେ ମେଜରିଟିରେ ଜିତେଇବୁ। ବିଜେଡ଼ିରେ ଯାହାକୁ ଟିକେଟ୍ ଦେଲେ ମଧ୍ୟ ତାକୁ ଆମେ ଜିତେଇବା ପାଇଁ ଯୋଗାଣ କରିବୁ।
ଧନ୍ୟବାଦ ସାର୍।
କାଶୀନଗରରୁ ପ୍ରଣତି ସାବତ ଓ ବାଳକୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।